ନ୍ୟୁଜ୍ ପ୍ରସାରଣ ହେବା ପରେ ଲେଖା ଲିଭିଗଲା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳ ପଞ୍ଚାୟତ ନେମାଳ ଗ୍ରାମରେ ଏକ ରାସ୍ତାର ଉନ୍ନତିକରଣ ଏବଂ ମରାମତି କାର୍ଯ୍ୟରେ। ତେବେ ଏଠାରେ ପ୍ରଶ୍ନ ଉଠେ, ଯେଉଁଠି ଅଭିଯୋଗ ପରେ ଫଳକ ଲେଖା ପରିବର୍ତ୍ତନ ବା ଲିଭେଇ ଦିଆଯାଉଛି, ସେଠାରେ ପ୍ରକୃତରେ ନିର୍ମାଣ କାର୍ଯ୍ୟରେ କେତେ ଦୁର୍ନୀତି ହେବ ତାହା ଏହି ଘଟଣାରୁ ହିଁ ସ୍ପଷ୍ଟ ଭାବେ ବାରି ହେଉଛି। ତେବେ ଉକ୍ତ ଫଳକକୁ ଲେଖିଥିବା ଅଧିକାରୀ ଏବଂ ଠିକାଦାରଙ୍କ ବିରୋଧରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ କାର୍ଯ୍ୟ କିପରି ଭଲ ଭାବରେ ହୋଇପାରିବ ତା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି।